ସମସ୍ତଙ୍କୁ ନମସ୍କାର। ଶଙ୍ଖ ଭବନକୁ ସମସ୍ତ। ମୁଁ ଗୋଟେ କଥା କହିବି, ଦିଅ ଘରେ କିଏ ନା ମୁଁ କଦଳୀ ଖାଇନି, ସେ ଉକ୍ତିକି ସାର୍ଥକ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାହିଁକି ନା ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ସାମ୍ବାଦିକ ସମ୍ମିଳନୀରୁ ଗୋଟେ କଥା ସ୍ପଷ୍ଟ ହୋଇଯାଇଥିଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବାକୁ ସେ ଚେଷ୍ଟା କରିଥିଲେ। ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଓଡ଼ିଶାବାସୀ, ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବନ୍ଦ କରିବା, ସେଇଟା କାଲି ଓଡ଼ିଶାବାସୀଙ୍କ ସାମ୍ନାକୁ ପଳେଇ ଆସିଛି। ପରିକ୍ରମା ପ୍ରକଳ୍ପ ସଫଳତାର ସହ ଲୋକାର୍ପଣ ହେଉ, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏହା ଚାହୁଁନଥିଲେ। ତାଙ୍କ ମନରେ କେତେ କ୍ରୋଧ ରହିଛି, ସେଇଟା କାଲି ସାମ୍ବାଦିକ ସମ୍ମିଳନୀରୁ ପୁରା ପଦାରେ ପଡ଼ିଯାଇଛି। ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ପାଇଖାନା ପାଇଁ କରାହେଲା ବୋଲି କୁହାହେଲା, ସେ କଥା କହିଲେ, ସେତେବେଳେ ସେ କେବଳ ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀ ନୁହନ୍ତି, ଓଡ଼ିଶା ବାହାର ଏବଂ ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀକି କୋଉଠି ନା କୋଉଠି ସେ ଜିନିଷ ଆଘାତ ଦେଇଛି। କାହିଁକି ନା ଆମେ ଏକଥା ମଧ୍ୟ କାଲି ଶୁଣିଲୁ ଯେ ସାମ୍ବାଦିକ ସମ୍ମିଳନୀ ପରେ, କାଲି ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଓଡ଼ିଶା ବିଜେପି ଲୋକ ମଧ୍ୟ ଲଜ୍ଜିତ ହେଇଛନ୍ତି। କାହିଁକି ନା ଆମ ଜଗନ୍ନାଥ ସଂସ୍କୃତିକି ନେଇ ଯେଉଁ ଟୀକା ଟିପ୍ପଣୀ ହେଇଛି। ଧର୍ମେନ୍ଦ୍ର ପ୍ରଧାନ କହିଲେ ପରିକ୍ରମା ପ୍ରକଳ୍ପ ନାଁରେ ଟାଇଲ୍ସ ଲଗାଯାଇଛି। ଏଭଳି ସାମ୍ବାଦିକ ସମ୍ମିଳନୀ ଦେଖି ଓଡ଼ିଶାବାସୀ ମଧ୍ୟ ଆଶ୍ଚର୍ଯ୍ୟ ଏବଂ ଆଚମ୍ବିତ ହୋଇଛନ୍ତି। କ'ଣ କହୁଛନ୍ତି କେତେବେଳେ ସେ ନିଜେ ମଧ୍ୟ ବୁଝିପାରୁନାହାନ୍ତି। କାହିଁକି ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ସମସ୍ତେ ପ୍ରାର୍ଥୀ ହେଇଛନ୍ତି, ପ୍ରାର୍ଥୀ ହେଲା ପରେ, ଡିକ୍ଲେୟାର ପରେ ସମସ୍ତେ ସବୁ ଦଳର ପ୍ରାୟ ପ୍ରାର୍ଥୀମାନେ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆଙ୍କର ଗର୍ବ, ତାଙ୍କୁ ଯାଇକି ଦର୍ଶନ କରୁଛନ୍ତି, ତାଙ୍କ ଆଶିଷ ନେଉଛନ୍ତି ଏବଂ ଆସିକି ତାଙ୍କୁ ଦର୍ଶନ କରିକି ଆସିକି ଆଶିଷ ନେଉଛନ୍ତି। ଯେବେଠୁ ଟିକେଟ ଡିକ୍ଲେୟାର ହେଇଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜଗନ୍ନାଥଙ୍କ ପାଖକୁ ଯାଇଥିଲେ, ତାଙ୍କ ଆଶିଷ ଭିକ୍ଷା କରିବାକୁ ଯାଇଥିଲେ। ଆଉ ସେ ମୁଁ କାହିଁ ଭାବୁଛି ସେ ଆଉ ଥରେ ଯାଆନ୍ତୁ ଜଗନ୍ନାଥଙ୍କ ପାଖକୁ, ଭଲ ମନରେ ସ୍ୱଚ୍ଛ ମନରେ ଯାଆନ୍ତୁ, ମନରୁ ଗର୍ବ ଅହଙ୍କାର ଛାଡ଼ିକି ଜଗନ୍ନାଥଙ୍କ ପାଖକୁ ଆଉ ଥରେ ଯାଆନ୍ତୁ। ଜଗନ୍ନାଥ ହେଉଛନ୍ତି ଗର୍ବ ଗଞ୍ଜନକାରୀ, ତାଙ୍କୁ ଗର୍ବ ଗଞ୍ଜନ ମଧ୍ୟ କୁହାଯାଏ। କାହାର ଗର୍ବ ରଖିନାହାନ୍ତି। ଆଉ ଥରେ ଗଲେ ସେ ଜାଣିପାରିବେ ଯେଉଁ ପୁରୀ ପରିକ୍ରମା ପ୍ରକଳ୍ପ କଥା ସେ କହୁଛନ୍ତି, ଅହଙ୍କାର ଗର୍ବ ସବୁ କାଢ଼ି ଆଉ ଥରେ ଜଗନ୍ନାଥ ଦର୍ଶନ କରି ପୁରୀ ପରିକ୍ରମା ପ୍ରକଳ୍ପ ଆଉ ଥରେ ବୁଲି ଦେଖନ୍ତୁ, ସେ ଜାଣିଯିବେ ଯେ ପରିକ୍ରମା ପ୍ରକଳ୍ପ ଓଡ଼ିଶାବାସୀଙ୍କର ଭାବାବେଗ ସହିତ କିଭଳି ଭାବରେ ଜଡ଼ିତ। ମୁଁ ବର୍ତ୍ତମାନ ମୋର ବଡ଼ ଭାଇ ମୁଖପାତ୍ର ଲେଲିନ ଭାଇକି କହିବି, ଅନୁରୋଧ କରିବି, ସିଏ ଆପଣଙ୍କୁ ଆଗକୁ କହିବେ।
ବନ୍ଧୁଗଣ, ଆପଣଙ୍କୁ ତ ମ୍ୟାଡାମ ସୁଲତା ଦେଓ ଆପଣଙ୍କୁ ଗୋଟେ ସାମ୍ବାଦିକ ସମ୍ମିଳନୀର ଦୃଷ୍ଟାନ୍ତ ଦେଇକିରି କହିଲେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ କଣ୍ଡକ୍ଟ। କିନ୍ତୁ ଏଇ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ବିଭିନ୍ନ ଜାଗାରେ ଆମେ ଚର୍ଚ୍ଚା ଶୁଣୁଥିଲୁ ଯେ ଲୋକେ ତାଙ୍କୁ କହୁଥିଲେ ଆଗରୁ ମିଛୁଆ। ଏ ଯୋଉ ସାମ୍ବାଦିକ ସମ୍ମିଳନୀ ପରେ ତାଙ୍କୁ ଗୋଟେ ନୂଆ ଡେଜିଗ୍ନେସନ ମିଳିଛି, ସୁପର ମିଛୁଆର ଡେଜିଗ୍ନେସନ। ଆପଣ ଭାବନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କର ବିଶ୍ୱାସର ଆଧାର। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆଙ୍କର ହୃଦୟରେ ବାସ କରୁଥିବା ମାନେ ଆମର ସମସ୍ତଙ୍କର ପ୍ରଭୁ। ଯୋଉ ହେଲା ପରିକ୍ରମା ପ୍ରକଳ୍ପ, ବିଗତ 100 ବର୍ଷ ଭିତରେ ଏପରି ଗୋଟେ ପ୍ରକଳ୍ପର ପରିକଳ୍ପନା ମଧ୍ୟ କରାଯାଇ ନଥିଲା। ଠିକ ଅଛି, ଆପଣ ସହି ପାରୁନାହାନ୍ତି, ଆପଣ ତାକୁ ସହି ପାରୁନାହାନ୍ତି ଯେହେତୁ ଆପଣ ତାକୁ ନ୍ୟୁନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ କଷ୍ଟ କଣ ଦେଇଛି ଯେ ଯୋଉ ବ୍ୟକ୍ତି ଆଜି ନିର୍ବାଚନର ରଣାଙ୍ଗନରେ ଯିଏ ଓଡ଼ିଆ ଅସ୍ତିତ୍ୱ କଥା କହୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଆଜ୍ଞା ଆପଣ ଯେତେବେଳେ ଗଣତନ୍ତ୍ରର ମନ୍ଦିରରେ ଆପଣଙ୍କୁ ସୁଯୋଗ ମିଳିଲା କହିବା ପାଇଁ ପରିକ୍ରମା ପ୍ରକଳ୍ପ ଉପରେ, ଏଇଟା ଠିକ, ଆପଣ ତାକୁ ବିରୋଧ କଲେ। କିନ୍ତୁ ବିରୋଧ କରି କଣ କହିଲେ ନା ଗୋଟେ ପାଇଖାନା କରିବା ପାଇଁ ଏସବୁ ଜିନିଷ ହେଇଛି ବୋଲି।
ଠିକ ସେଇ ପାଇଖାନା କଥାରୁ ହିଁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ବନ୍ଧୁଗଣ, ଯଦି କୋଟି କୋଟି ଲୋକ ଯୋଉମାନେ ଆସୁଛନ୍ତି ଭକ୍ତ, ଯଦି ତାଙ୍କ ପାଇଁ ବ୍ୟବସ୍ଥିତ ଢଙ୍ଗରେ କ୍ଲୋକ୍ ରୁମ୍ ରହିଲା, ଟଏଲେଟ ରହିଲା, ତାଙ୍କର ରେଷ୍ଟ ରୁମ୍ ରହିଲା ଏବଂ ପରିକ୍ରମା ପ୍ରକଳ୍ପକୁ ବୁଲିକିରି ଆନନ୍ଦ ନେବା ପାଇଁ ବ୍ୟବସ୍ଥା ରହିଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ କଣ ସେଇଟା ବାଧୁଛି କି? ଆଉ ଏ ଯୋଉ ଅସ୍ମିତା, ଧର୍ମେନ୍ଦ୍ର ପ୍ରଧାନଙ୍କର ଅସ୍ମିତା ହଉଛି କଣ? କୋଟି ଓଡ଼ିଆଙ୍କର ହୃଦୟରେ ଯାହା ଅଛି ତାକୁ ସିଏ ନିନ୍ଦିବେ। କିନ୍ତୁ ଓଡ଼ିଶାର ଅସ୍ତିତ୍ୱ କଣ, ଓଡ଼ିଶାର ଅସ୍ମିତା କଣ? ଆମେ ଜଗନ୍ନାଥକୁ ନେଇକିରି ଆମେ ଏତେ ଶସ୍ତା ଟାହି ଟିପ୍ପଣୀ ଆମେ କେବେ ହେଲେ ବି କରିପାରିବୁ ନାହିଁ। ବନ୍ଧୁଗଣ, ଏହି ଯୋଉ ହଉଛି ବର୍ତ୍ତମାନ ଅସ୍ମିତାର କଥା ଧର୍ମେନ୍ଦ୍ର ପ୍ରଧାନଙ୍କର ଦ୍ୱାରା, ଆମେ ତ ଆଶ୍ଚର୍ଯ୍ୟ ହଉଛୁ ଯେ ଯୋଉଠି ଗୋଟେ ପଟେ ଆମ ପାଇଁ କୌଣସି ଜିନିଷ ବାଚବିଚାର ନାହିଁ। ଆମେ ସଦାବେଳେ କହିଛେ ପ୍ରଭୁ ଶ୍ରୀ ରାମ କିଏ, ପ୍ରଭୁ ଶ୍ରୀ ଜଗନ୍ନାଥ କିଏ, ସବୁ ତ ଏକ। କିନ୍ତୁ ବୁଝିବାର ଯୋଉ ଲୋକ ଯାହାର ଶକ୍ତି ନାହିଁ, ସେ ଲୋକ କଣ କହିଲେ, ଆପଣ ନ୍ୟୁନ କରିବାକୁ ଯାଇକିରି, ଆପଣ ଜାଣି ଶୁଣିକିରି ସେ ପ୍ରକଳ୍ପକୁ ବାଧା ସୃଷ୍ଟି କରିବେ ବୋଲି ଯାଇକି, ଆପଣ ତାକୁ ବନ୍ଦ କରିବେ ବୋଲି ଯାଇକି ଭୁଲିଗଲେ ଯେ ଆମ ସମସ୍ତଙ୍କର ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଅସ୍ମିତାର କଥା ଆଜି ଯେଉଁ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କୋଉ ଅସ୍ମିତା? ଅସ୍ମିତା ଏମିତି ନୁହେଁ ଯେ ଆପଣ କୋଟି କୋଟି ଲୋକଙ୍କ ଆଗରେ ଓଡ଼ିଆ ଜାତିକୁ ଅପମାନ କରିବେ, ଓଡ଼ିଆ ଜାତିକୁ ନ୍ୟୁନ କରିକିରି ଦେଖିବେ। ଯାହା କହିଲେ ମ୍ୟାଡାମ ସୁଲତା ଦେଓ, ବର୍ତ୍ତମାନ ସମୟ ଆସିଯାଇଛି ଯେ ଆପଣ ଯେତେ ଚାହିଁବେ ନ୍ୟୁନ କରିବା ପାଇଁ, ଆପଣଙ୍କର କଥା ଆମେ ତ ବାରମ୍ବାର କହିଛୁ, ଆପଣଙ୍କର ତୁଣ୍ଡ ଆପଣଙ୍କର ବୋଲ ମାନୁନାହିଁ। ଅନେକ ଥର ଆମେ ତାଙ୍କୁ ପଚାରିଛୁ ଯେ ଆପଣ କଣ କରିଛନ୍ତି, ଆଟଲିଷ୍ଟ ପଦେ କୁହନ୍ତୁ, ସେ ବିଷୟରେ ମଧ୍ୟ ଉତ୍ତର ନାହିଁ। କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ଆପଣଙ୍କର ଏତେ ରାଗ ପରିକ୍ରମା ପ୍ରକଳ୍ପ ଉପରେ, ଆପଣ ଜାଣି ଶୁଣି ପରିକ୍ରମା ପ୍ରକଳ୍ପକୁ ନିନ୍ଦିବେ। ଯୋଉ ପରିକ୍ରମା ପ୍ରକଳ୍ପ ସାରା ବିଶ୍ୱରେ ଆଦୃତ, ଯୋଉ ପରିକ୍ରମା ପ୍ରକଳ୍ପକୁ ଲୋକେ ଖୁସି ହୋଇକିରି ଯାଇକିରି ଆଦରୁଛନ୍ତି, ଆପଣ ତାକୁ ନେଇକିରି ଟାହି ଟିପ୍ପଣୀ ଦେଇ ଗୋଟିଏ ଜିନିଷ କରିଛନ୍ତି, ଖାଲି ସୁପର ମିଛ ଆଖ୍ୟା ନୁହେଁ। ବର୍ତ୍ତମାନ ଲୋକେ ଜାଣିଗଲେ ଯେ ଆପଣ ଯୋଉ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା, ଆପଣ ତ କେବେ ଓଡ଼ିଆ ଅସ୍ମିତାର କଥାର କହିବାର ହକ୍ ନାହିଁ ଆପଣଙ୍କର। କିନ୍ତୁ ଆପଣ ଯୋଉପରି ଭାବେ କହୁଛନ୍ତି, ଆପଣ ଜାଣି ଶୁଣିକିରି ବୋଧହୁଏ କେବଳ ନିର୍ବାଚନୀ ରଣାଙ୍ଗନରେ ଅଛନ୍ତି, ନିର୍ବାଚନରେ କେମିତି ଟିକେ ଫାଇଦା ନେଇଯିବି ସେ ଦୃଷ୍ଟିକୁ ଆଖିରେ ରଖିକିରି ଆପଣ ଏଇ ପଦେ କଥା କହିଛନ୍ତି। ଯେଉଁ ସେବାୟତ ମାନେ, ଆପଣ ଭାବିଲେ ଯୋଉ ଟାଇପର ଏ ଲୋକଙ୍କ ମୁହଁରୁ ବିଷ ଉଦ୍ଗାରୁଛନ୍ତି, ଯୋଉ ସେବାୟତ ମାନେ, ଯୋଉ ବ୍ୟକ୍ତି ବିଶେଷ ମାନେ ସ୍ୱତଃ ସେ ଜାଗା ତାଙ୍କର ଛାଡିକିରି, ତାଙ୍କର ଅମୃତ ମଣୋହି ଜାଗାକୁ ଲୋକଙ୍କୁ ଦେଇକିରି, ସରକାରକୁ ଦେଇକିରି ଯେ ହଉ ସେଇଟା, ଯିଏ ସେ ଜାଗା ଛାଡିକିରି ଯାଇଛନ୍ତି ତାଙ୍କ ପ୍ରତି କେତେ ଅପମାନ। ଖାଲି ଆମେ ଏତିକି କହୁଛୁ, ଧର୍ମେନ୍ଦ୍ର ବାବୁ ଯଦି ଭାବୁଥିବେ ଯେ କହିକିରି ଖସିଯିବେ, ସେ ନୁହେଁ। ଆପଣ ମନେ ରଖିଥାନ୍ତୁ, ଓଡ଼ିଆ ଲୋକ ଅତି ଅତି ତୀକ୍ଷ୍ଣ ନଜର ରଖିଛନ୍ତି ୟା ଉପରେ ଏବଂ ଉଚିତ ସମୟ ଆସିଲେ ଯାହା ଆକ୍ସନ ନେବା ଦରକାର ସେ ନିଶ୍ଚିତ ଭାବେ ସେ ପଦକ୍ଷେପ ନେବେ। ଆମେ ଖାଲି ଏତିକି କହୁଛୁ, ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥକୁ ସେ ନ୍ୟୁନ କରିବା ପାଇଁ ଯୋଉ ଅପଉଦ୍ୟମ କରିଛନ୍ତି, ସେ ଅପଉଦ୍ୟମ କଲେ ସେ ମାଟିରେ ମିଶିଯିବେ। ଆମେ ଆଶା କରୁଛୁ ସେ ନିଜକୁ ନିଜେ ସଳଖେଇ ଏ ଯୋଉ ଭୁଲ କରିଛନ୍ତି ସେଥିପାଇଁ ନିଜେ ଆଟଲିଷ୍ଟ କ୍ଷମା ପ୍ରାର୍ଥନା କରିବେ। ଆପଣଙ୍କୁ ଏ ଯୋଉ ପ୍ରେସ କନଫରେନ୍ସ ଆପଣମାନେ ଆସି ଏ ବାର୍ତ୍ତା, ଏ ଓଡ଼ିଶା ଜାତି, ଓଡ଼ିଆ ଜାତିର ବାର୍ତ୍ତା, ଓଡ଼ିଶାର ବାର୍ତ୍ତା, ଆଉ ଆପଣ ଦେଖିଲେ ଜଣେ ନେତା କେତେ ବିକଳ ଯେ ନାଇଁ ମୁଁ କେମିତି ନିର୍ବାଚନ ରଣାଙ୍ଗନରେ ଓଡ଼ିଆ ଅସ୍ମିତା କହିକିରି କିଛି ଭୋଟ ପାଇଯିବି। ନା, ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କର ଉର୍ଦ୍ଧ୍ୱରେ, ତାଙ୍କୁ ଅପବାଦକୁ ଟାଣନ୍ତୁ ନାହିଁ। ଆଉ ଯୋଉ ପରିକ୍ରମା ପ୍ରକଳ୍ପ ଉପରେ ସିଏ ଟିପ୍ପଣୀ ଦଉଛନ୍ତି ୱାଇଲ୍ଡଲି, ଆମେ ଆଶା କରିବା ସନ୍ଧ୍ୟା ବେଳେ ଟିକେ ଶାନ୍ତିରେ ନିଜେ ଯେତେବେଳେ ଗର୍ମାଗର୍ମୀ ମୁଡରେ ନଥିବେ, ଟିକେ ବୁଲିଯିବେ ପରିକ୍ରମା ପ୍ରକଳ୍ପ, ଜାଣିପାରିବେ ଯେ ବାସ୍ତବରେ କଣ ଅଛି। ଧନ୍ୟବାଦ। ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଯେ ଆପଣ ଆସି ପ୍ରୋଗ୍ରାମ କଭର ପାଇଁ ଯୋଉ ଉଦ୍ୟମ କରୁଛନ୍ତି, ଆମେ ଆପଣଙ୍କ ପାଖରେ ଋଣୀ, ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଜଷ୍ଟ ଏଇନେ ସାଙ୍ଗେ ସାଙ୍ଗେ ଆମେ କହୁଥିଲେ ଯେ ଭୋଟ ପାଇଁ କେମିତି ବିକଳ ହେଇକିରି ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆଉ କେମିତି ପ୍ରଭୁ ଶ୍ରୀ ଜଗନ୍ନାଥକୁ ନ୍ୟୁନ କରିବାକୁ ଯାଉଛନ୍ତି, ଯୋଉଟା ଜାଣିଛେ ସବୁଠାରୁ ବଡ ଅପରାଧ। କିନ୍ତୁ ମୁଁ ଯୋଉ ଦୃଷ୍ଟାନ୍ତ ଆପଣଙ୍କ ପାଖରେ ବର୍ତ୍ତମାନ ଥୋଇବି, ଗୋଟେ ଦୃଷ୍ଟାନ୍ତ ଯୋଉଟା ଗୋଟେ ପାରାଲାଲ ନବ।
ଗୋଟେ ପଟେ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟ ପଟେ ପ୍ରଣବ ପ୍ରକାଶ ଦାସ, ଦୁଇ ଜଣ ନେତା ଯିଏ କଣ୍ଟେଷ୍ଟ କରୁଛନ୍ତି ବର୍ତ୍ତମାନ ପାର୍ଲାମେଣ୍ଟରେ ସଦସ୍ୟ ହିସାବରେ ଯୋଉ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରୁ। ଗୋଟେ ପଟେ ପ୍ରଣବ ପ୍ରକାଶ ଦାସ, ଯିଏ ଅର୍ଗାନାଇଜେସନ ସେକ୍ରେଟାରୀ ବିଜେଡିର, ଅନ୍ୟ ପଟେ ଜଣେ କେନ୍ଦ୍ରମନ୍ତ୍ରୀ। ଦି ଜଣଙ୍କର ଆଚରଣ ଆଉ ଉଚ୍ଚାରଣ ଭିତରେ କେତେ ଭିନ୍ନତା ଅଛି। ବନ୍ଧୁଗଣ, 2 ଦିନ ତଳେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଗଲେ ତାଙ୍କର ନୋମିନେସନ ପେପର ଫାଇଲ କରିବା ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ, ଆପଣ ଜାଣିଛନ୍ତି, କେବଳ ସଂଖ୍ୟା ଦେଖେଇବା ପାଇଁ, ଲୋକଙ୍କ ପାଖରେ ଗୋଟେ ମିଛ ଭ୍ରମ ସୃଷ୍ଟି କରିବା ପାଇଁ ସିଏ 40ଟି ଟ୍ରୁପକୁ ବ୍ୟବସ୍ଥା କରିଥିଲେ ଯେ ଆସିବେ, ଘୋ କରିବେ, ଯେମିତି ସାଧାରଣ ଲୋକଙ୍କ ମନରେ ରହିବ ଯେ ବହୁତ ଗୁଡେ ଲୋକ ଅଛନ୍ତି। ଠିକ ଅଛି, ଆମର କିଛି ଦୁଃଖ ନାହିଁ, ଆପଣ ସବୁ ଟ୍ରୁପକୁ ଆଣିଲେ। କିନ୍ତୁ ଆପଣ ଭାବନ୍ତୁ, ଯୋଉ ଟ୍ରୁପକୁ ଆଣିଲେ, କୁଚିଣ୍ଡାର ବାମରା ବ୍ଲକର ପିଣ୍ଡାପଥର ଗ୍ରାମର କୁମର ମାଝୀ ବୋଲି ଜଣେ ଆର୍ଟିଷ୍ଟ, ଯିଏ ଗୋଟେ ଟ୍ରୁପରେ ଆସିଥିଲେ, ସିଏ ଡହଳ ବିକଳରେ ହେଇ ପାଣି ଟିକେ ନ ପାଇ ସିଏ ହଠାତ୍ କିନି ମୃତ୍ୟୁବରଣ କଲେ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଧର୍ମେନ୍ଦ୍ର ପ୍ରଧାନ ଆଣିଥିଲେ ଟ୍ରୁପକୁ ତାଙ୍କର ସଂଖ୍ୟା ବଢେଇକିରି ସଂଖ୍ୟା ଦେଖେଇବେ ବୋଲି। ଗୋଟେ ଥର ତାଙ୍କ ପାଖକୁ ଯାଇକିରି ଗୋଟେ ଲୋକଙ୍କର ମୃତ୍ୟୁବରଣ ହେଲା ପରେ ଗୋଟେ ଶେଷ ସମ୍ମାନ ଦେବା ପାଇଁ ଭାରି ବ୍ୟସ୍ତ ତ ସିଏ, ତାଙ୍କର ସମୟ ହେଲା ନାହିଁ ଯାଇକିରି ଟିକେ ସେଠି ପହଞ୍ଚିବେ ଏବଂ ତାଙ୍କୁ ଗୋଟେ ଆଶ୍ୱାସନା ତାଙ୍କର ପରିବାରକୁ ଦେବେ। ଆମେ ଏତିକି ବୁଝିଲୁ ଯେ ବୋଧ ହୁଏ ଧର୍ମେନ୍ଦ୍ର ପ୍ରଧାନ ଖାଲି ଯେ ସୁପର ମିଛୁଆ ସେ ଜିନିଷ ନୁହେଁ, ସେ ଜଣେ ଭୀରୁ। ହୁଏତ ସେ ଡରିଥିବେ ଯେ ଯଦି ଯାଉଛନ୍ତି ତାହେଲେ କଣ ହବ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଧନ୍ୟବାଦ ଦବୁ ଆମର ସାଙ୍ଗଠନିକ ସମ୍ପାଦକ ଏବଂ ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି ଯିଏ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରୁ, ଆଜି ଏଣ୍ଟାୟାର ଟିମ୍ ଯାଇକରି ପହଞ୍ଚିଲେ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରଙ୍କ ପାଖରେ। ଲୋକାଲ ଏମଏଲଏ ର ପ୍ରାର୍ଥୀ ଯିଏ, ସିଏ ମଧ୍ୟ ଥିଲେ, ବରିଷ୍ଠ ଯୋଉମାନେ ନେତୃତ୍ୱ ସେଠି ଥିଲେ। ମତେ ଯୋଉଟା ଗର୍ବିତ କରୁଛି, ଆମ ସମସ୍ତଙ୍କୁ ଯୋଉଟା ଆଶା ଓ ଭରସା ନେଇକରି ପୁରେଇ ଦଉଛି ଆମ ଭିତରେ, ପ୍ରଣବ ପ୍ରକାଶ ଦାସ, ଯାହାଙ୍କୁ ଆମେ ଅତି ଶ୍ରଦ୍ଧାର ସହ କହୁ ବବି ଭାଇ ବୋଲି, ସେ ସେ ପରିବାରକୁ ଆଡପ୍ଟ କଲେ, ସେ ପରିବାରକୁ ଗ୍ରହଣ କଲେ ବିଜୁ ଜନତା ଦଳ ଦ୍ୱାରା। ସେ ପରିବାର ବର୍ତ୍ତମାନ ପୋଷ୍ୟ ହିସାବରେ ବିଜୁ ଜନତା ଦଳରେ ଆମର ପରିବାରର ସଦସ୍ୟ ସେ ହେଇକିରି ଅଛନ୍ତି। ଆପଣ ଭାବନ୍ତୁ, ଗୋଟେ ପଟେ ଆପଣ ଆଣିକିରି ଜଣକୁ ମାରି ଦଉଛନ୍ତି, ଆପଣ ତାକୁ ଦେଖିବା ପାଇଁ ଆପଣଙ୍କର ସମୟ ନାହିଁ। ଅନ୍ୟପଟେ ଶ୍ରୀ ପ୍ରଣବ ପ୍ରକାଶ ଦାସ, ଯେହେତୁ ସଂଗଠନରୁ ତାଙ୍କର ଉତ୍ପତ୍ତି, ସିଏ କଣ କଲେ? ସିଏ ସେ ପରିବାରକୁ, ଏଣ୍ଟାୟାର ପରିବାରକୁ ଗ୍ରହଣ କଲେ ନିଜର ପରିବାର ହିସାବରେ। ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଲୋକଙ୍କର ନିଷ୍ପତ୍ତି, ଦୁଇଟି ଲୋକଙ୍କର ଚିତ୍ର ଆପଣ ପାଖରେ ମୁଁ ନେଇକରି ଥୋଇବା ପାଇଁ ଚେଷ୍ଟା କରିଛି। ରାଜନୀତି ନୁହେଁ ଯେ ଆପଣ ଶବ ଉପରେ ଚଢିକିରି ଆପଣଙ୍କୁ ଏମପି ଟିକେଟ ପାଇଁ ଆପଣ ଯାଇକିରି କିଛି ଭୋଟ ଭିକ୍ଷା କରିବେ। ରାଜନୀତି ହଉଛି ମଣିଷ ପଣିଆ। ଗତକାଲି ଆମେ ବାରମ୍ବାର କହିଛୁ, ଧର୍ମେନ୍ଦ୍ର ବାବୁ, ଇଲେକ୍ସନ ପାଇଁ ମଣିଷ ପଣିଆ ଭୁଲନ୍ତୁ ନାହିଁ। ଆଜି ଠିକ ଭାବେ ଶ୍ରୀ ପ୍ରଣବ ପ୍ରକାଶ ଦାସ ଯୋଉଟା ହବା କଥା ସେ ଜିନିଷ କରିଥିବାରୁ ମୁଁ ଆପଣଙ୍କ ଆଗରେ ତାଙ୍କୁ ଧନ୍ୟବାଦ ଦଉଛି। ନିନ୍ଦା କରିବି ନାହିଁ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇ କେସରେ। ଖାଲି ଏତିକି କହିବି, ମଣିଷ ପଣିଆ ରହୁ। ଇଲେକ୍ସନ ଆସେ, ଇଲେକ୍ସନ ଯାଏ। ଯଦି ଗଟ୍ସ ଅଛି, ଯୋଉ ସାଧାରଣ ଲୋକ ଯାହାଙ୍କୁ ଆଣିଛନ୍ତି, ପାଣି ଟିକେ ତ ଦେଇପାରିଲେ ନାହିଁ। ଆପଣଙ୍କ ନୋମିନେସନରେ ଖାଇବା ବି ନଥିଲା, ରାଜ୍ୟ ସରକାରଙ୍କର ଆହାର କେନ୍ଦ୍ରରେ ଲୋକେ ନ ଖାଇଥିଲେ ଆଉ କିଛି ହେଇଥାନ୍ତା, କିନ୍ତୁ ମରିଗଲା ପରେ ତ ଥରେ ଯାଇପାରିଥାନ୍ତେ। ଆପଣଙ୍କର ନିଷ୍ପତ୍ତି, ଆପଣଙ୍କ ମାଧ୍ୟମରେ ଲୋକେ ଜାଣିବା ଦରକାର ଯେ ଏ ଲୋକର ପ୍ରକୃତ ଚିତ୍ର କଣ। ଧନ୍ୟବାଦ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।